ଆଉ ଏ କୋରୋନାକୁ ରୋକିବା ପାଇଁ ଆମ ଓଡ଼ିଶା ସରକାର ଗୋଟେ ବହୁତ ବଢ଼ିଆ ଷ୍ଟେପ୍ ନେଇଛନ୍ତି, ଯେଉଁଥିରେ କି ଲକଡାଉନ୍ ହେଉନି, ବଟ୍ 14 ଦିନର ଗୋଟେ ମାସ୍କ ପିନ୍ଧିବା ଅଭିଯାନ ଷ୍ଟାର୍ଟ ହେଇଛି। ଆଉ ତମେ ଯଦି ମାସ୍କ ନ ପିନ୍ଧୁଛ, ତମକୁ 2000 ଟଙ୍କା ଲେଖା ଫାଇନ୍ ପଡ଼ିବ। ଫାର୍ଷ୍ଟ ଥର, ସେକେଣ୍ଡ ଥର ଓନ୍ଲି। ଥାର୍ଡ ଟାଇମ୍ ଠୁ ତମର ହେଇଯିବ 5000 ଟଙ୍କା ଫାଇନ୍, ଯଦି ତମେ ଓନ୍ଲି ମାସ୍କ ନ ପିନ୍ଧୁଛ। ଟଙ୍କା 200 100 ଟଙ୍କା ଖର୍ଚ୍ଚ କର, ଗୋଟେ ଭଲ ମାସ୍କଟେ ରଖ, ୟୁଜ୍ କର, ପ୍ରପରଲି ସେଫ୍ ରୁହ। Hello friends, welcome to Odia Biker. This is your own Arpit Barjana. ଆଉ ଆଜି ମୁଁ ଆସିଛି କଳିଙ୍ଗ କଷ୍ଟମ୍ସକୁ ଗୋଟେ ସ୍ପେଶିଆଲ ଅକେଜନରେ। ସେଇଟା ହେଉଛି ତମ ପ୍ରିୟର କୁମ୍ଫୁ ପାଣ୍ଡାର ଆଜି ହାପି ବର୍ଥଡେ, ମାନେ 11th of April 2018ରେ ଆମ ଓଡିଆ ବାଇକର୍ ଫ୍ୟାମିଲିକୁ ଜଏନ୍ କରିଥିଲା। ତା ବାର୍ଥଡେ ପାଇଁ ଆଜି ଆସିଛି କଳିଙ୍ଗ କଷ୍ଟମ୍ସ, ଯେଉଁଟାକି ମୁଁ ଟ୍ରଷ୍ଟ କରେ ବେଶୀ ଗାଡ଼ିର ସର୍ଭିସିଂ ଉପରେ ନେଇକି। ସର୍ଭିସିଂ ମାନେ ୱାଟର ସର୍ଭିସିଂ, ଡିଟେଲିଂ ବଗେରା ନେଇକି ମୁଁ ସବୁବେଳେ ବେଶୀ ଟ୍ରଷ୍ଟ କରେ କଳିଙ୍ଗ କଷ୍ଟମ୍ସକୁ। ଆଉ ମୁଁ ଏଠି ଏବେ ମାସ୍କ ପିନ୍ଧିକି ବୁଲୁଛି ଏଥିପାଇଁ କି କଷ୍ଟମର ଟିକେ ଅଧିକ ଅଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ଟିକେ ମେଣ୍ଟେନ୍ କରିବା। ଆଉ ଆଜି ମୁଁ ଆପଣମାନଙ୍କ ସହିତ ଟିକେ ଡିସ୍କସନ୍ କରିବି କୋରୋନାରେ ଆମର କ'ଣ କ'ଣ ସବୁ ପ୍ରୋବ୍ଲେମ୍ ହେଇଛି। ଯେହେତୁ ଆଜି କୁମ୍ଫୁ ପାଣ୍ଡାର ବାର୍ଥଡେ, ଆମେ ଏବେ ଗାଡ଼ି ଉପରେ ଯାଇକି କଥା ହେବା। ଭାଇମାନେ, ଏବେ ମୁଁ ଅଛି ଆମର କିଟ୍ ସ୍କୋୟାରରେ। କୋରୋନାର ସେକେଣ୍ଡ ୱେଭ୍ ବହୁତ ଡେଞ୍ଜରିୟସ୍ ପ୍ରୁଭ୍ ହେଲାଣି ଧୀରେ ଧୀରେ। ଫାର୍ଷ୍ଟ ଟାଇମ୍ ଯେବେ କୋରୋନା ଆସିଥିଲା 2020ରେ, ସେବେ ଗୋଟେ ଦିନରେ କେବେ ଲକ୍ଷେ ଉପରକୁ କେସ୍ ଯାଇନଥିଲା, ମାନେ ପଜିଟିଭ କେସେସ୍ ଗୋଟେ ଦିନରେ ଲକ୍ଷେ ଉପରକୁ କେବେ ଯାଇନଥିଲା। ବଟ୍ ଏଇ ଯେଉଁ ସେକେଣ୍ଡ ୱେଭ୍ ଆସିଛି କୋରୋନାର, ଏଥିରେ ଗୋଟେ ଦିନରେ 1.5 ଲକ୍ଷ ପଜିଟିଭ କେସେସ୍ ଅଲ୍ ଇଣ୍ଡିଆ ବାହାରୁଛି। ତ ଏଇଥିରୁ ତମମାନେ ଜାଣିପାରୁଥିବ ଏଇଟା କେତେ ଡେଞ୍ଜରିୟସ୍ ଏବେ ହେଇ ହେଇ ଚାଲିଛି। ଆଉ ଆମ ଲୋକମାନଙ୍କ ମନରୁ ଯେତେ କୋରୋନାର ଡରଟା କମି କମି ଚାଲିଛି, କୋରୋନାର ଆତଙ୍କ ରିଏଲ ୱାର୍ଲଡରେ ସେତେ ଜୋରେ ବଢ଼ି ବଢ଼ି ଚାଲିଛି। ଦିନ ଥିଲା କୋରୋନା ଆୱାରନେସ୍ ପାଇଁ ସମସ୍ତେ ନିଜ ମୋବାଇଲରୁ ଗୋଟେ ଷ୍ଟୋରି, ଗୋଟେ ପୋଷ୍ଟ, ଗୋଟେ ସେୟାର କରି କରି ଲୋକମାନଙ୍କୁ ଆୱାର କରୁଥିଲେ। ବଟ୍ ଆଜିକା ଟାଇମ୍ରେ ସେଇ କୋରୋନା ପେସେଣ୍ଟ ସହିତ ଲୋକମାନେ ଖାଉଛନ୍ତି, ବୁଲୁଛନ୍ତି, ସବୁ କରୁଛନ୍ତି, ନିଜର ସେଫ୍ଟିକୁ ବହୁତ ଇଗ୍ନୋର କରୁଛନ୍ତି। ଆଉ ଏବେ ମୁଁ ଆସିକି ପହଞ୍ଚିଗଲି ଆମ ପଟିଆ ଗାଁ ସ୍ଥିତ ଶିଖରଚଣ୍ଡୀ ପାହାଡ଼ ଉପରେ। ଯଦି ମୋ ପଛରେ ଥିବା ଛୋଟ ଭିଉଟା ତମମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିଦେବ। ଆଉ ଏବେ ଆସିକି ମୁଁ ପହଞ୍ଚି ଯାଇଛି ଆମ ଘର ପାଖରେ ଥିବା ଶିଖରଚଣ୍ଡୀ ପାହାଡ଼ ପାଖରେ। ଆଉ ଏଠି ପାହାଡ଼ ଉପରୁ ଭିଉଟା ବହୁତ ବଢ଼ିଆ ଦେଖିବାକୁ। ଏବେ ତ ଗଛ ଫଛ ଟିକେ ବେଶୀ ଅଛି, ତ ଭଲସେ ଦେଖାଯାଉନଥିବ। ଆଉ ଆସିବା ଆମ ଟପିକ୍, ମାନେ କୋରୋନା ଉପରକୁ। ଏବେ ଏକ୍ଜାମ୍ ଚାଲିଛି କ୍ଲାସ୍ ରୁମ୍ରେ, ଆଉ କ୍ଲାସ୍ ହେଉଥିଲା ଆମର ବେଡ଼ରୁମ୍ରେ, ମାନେ ଅନଲାଇନ୍ କ୍ଲାସ୍ ହେଉଥିଲା। ପିଲାମାନେ ଥିଓରି ବେଡ଼ରୁମ୍ରେ କରିକି କ୍ଲାସ୍ ରୁମ୍ରେ ପ୍ରାକ୍ଟିକାଲ ଏକ୍ଜାମ୍ ଦେଉଥିଲେ। ବଟ୍ ଏଇଟା ଟିକେ ରିସ୍କି, ଯେଉଁଟା ତୁମେ ଜାଣିପାରୁଛ। ଆଉ ଗୋଟେ ସାଇଡ଼୍ରେ ଆମର ଇଲେକ୍ସନ୍ ଚାଲିଛି, ପ୍ଲସ୍ ଆଉ ଗୋଟେ ସାଇଡ଼୍ରେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ ଉପରେ 2000 ଟଙ୍କା ଲେଖା ଫାଇନ୍ ଚାଲିଛି। ସୋ ମାର୍କେଟରେ ସିନ୍ ଟିକେ ଗରମ ଅଛି। ଆଉ ଗୋଟେ ଫ୍ରେଶ୍ ନ୍ୟୁଜ୍, ଜଣେ ଡକ୍ଟର କୋରୋନା ଭ୍ୟାକ୍ସିନ୍ର 2ଟା ଡୋଜ୍ ନେଇଗଲା ପରେ ମୃତ୍ୟୁବରଣ କରୁଛନ୍ତି। ବଟ୍ ଆମ ଲୋକମାନଙ୍କର ଏକଡ଼େ ମାର୍କେଟ ବିଲ୍ଡିଂରୁ ସପିଂ କରିବା ପାଇଁ ଭିଡ଼ କମୁନି। ଗୋଟେ ସାଇଡ଼୍ରେ ଆମ ପୃଥିବୀରେ ଏବେ ଜଙ୍ଗଲ ଜଳିକି ବହୁତ ସାରା ପଶୁପକ୍ଷୀ ମରୁଛନ୍ତି, ଆଉ ଗୋଟେ ସାଇଡ଼୍ରେ ଚାଇନାରେ କୋରୋନା ବ୍ୟତୀତ ବହୁତ ସାରା ଭାଇରସ୍ ଜନ୍ମ ନେଉଛନ୍ତି। ସୋ ଭାଇମାନେ, ଇଏ ଥିଲା ଆମମାନଙ୍କର ସବୁ ପ୍ରୋବ୍ଲେମ୍ସ। ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଆମ ହାତରେ ନାହିଁ। ଆମ ହାତରେ ଯେତିକି ଅଛି ଆମେ ସେତିକି କରିବା। ପ୍ରପରଲି ସାନିଟାଇଜ ହବା, ମାସ୍କ ୟୁଜ୍ କରିବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ଯେତେବେଳେ ଆମେ ଯୁଆଡ଼େ ବୁଲୁଛେ, ଘରକୁ ଯିବା ପୂର୍ବରୁ ଟିକେ ଭଲସେ ହାତ ଗୋଡ଼ ମୁହଁ ଧୁଆ ଧୁଇ ହେଇକି ଘରେ ଯାଇକି ବସିବା, ଟିକେ ସଚେତନ ହବା। ଆଉ ଯଦି ଆମେ ଠିକ୍ସେ ସଚେତନ ନ ହଉଛେ, ଆମେ ଠିକ୍ସେ ଏସବୁ ନିୟମ ନ ପାଳନ କରୁଛେ, ଲକଡାଉନର ସିଚୁଏସନ୍ ଆଉ ଥରେ ଆସିଯିବ। ଆଉ ଥରେ 500 ଟଙ୍କାର ମଦ 5000 ଟଙ୍କା ପଡ଼ିବ। ବହୁତ କଷ୍ଟର ଜିନିଷ ଏଇଟା, ବହୁତ କଷ୍ଟର ଜିନିଷ। ମୋ ମଦୁଆ ଭାଇମାନେ ସବୁ ଜାଣିଛନ୍ତି। ଆଉ ମୋର ପ୍ରେମିକ ଭାଇମାନେ, ମାଣ୍ଡୁମାନଙ୍କୁ ତମର ଦେଖା କରିବା ବନ୍ଦ ହେଇଯିବ। ସେଇ ଜିନିଷର ଫାଇଦା ଉଠେଇ 50 ଲୋକଙ୍କ ଭିତରେ ବାହାଘର କରିକି ତାଙ୍କ ଘର ଲୋକ ତାଙ୍କୁ ଆଉ କୁଆଡ଼େ ପଠେଇଦେବେ। ସୋ ବେଟର ଆମେ ଟିକେ ସଚେତନ ହେଇକି ରହିବା। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ତଳେ ଥିବା ରେଡ୍ କଲର ବଟନକୁ ଚିପିକି, ହେଲା ଠିକ ଅଛି। ଆଉ ବେଲ୍ ଆଇକନକୁ ଅଲ୍ ରଖିବା ଭୁଲିବନି। ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, ride hard, ride safe.
ମୁଁ ଦେଖୁଛି ବହୁତ ଭାଇମାନେ ବଢ଼ିଆ ବଢ଼ିଆ ଜାଗାକୁ ସବୁ ଯାଇକି ଫଟୋ ଅପଲୋଡ଼ କରୁଛନ୍ତି। ସମସ୍ତଙ୍କ ଫଟୋ ମୁଁ ଠିକ୍ ଟାଇମ୍ରେ ଦେଖିପାରୁନି। ବେଟର ଯେତେବେଳେ ବି ଯିଏ ଯେଉଁ ଜାଗାକୁ ଯାଉଛ, #OdiaBiker ଲେଖିଦେ ଇନଷ୍ଟାଗ୍ରାମରେ। ମୁଁ ସବୁବେଳେ #OdiaBikerରେ କ'ଣ କ'ଣ କିଏ କେଉଁଠି ପୋଷ୍ଟ ସାରିଲା ମୁଁ ସବୁବେଳେ ଚେକ୍ କରେ। ଆଜିଠୁ ଯେବେ ବି ଯେଉଁ ଜାଗାକୁ ବୁଲିବାକୁ ଯିବ, ସବୁଠି ସବୁ ପିକ୍ରେ ଲେଖିଦେବ #OdiaBiker, #OdiaBiker, #OdiaBiker। ତାପରେ ଆଉ କ'ଣ କ'ଣ
କ'ଣ?
ଏଁ?
ଏ?
ଏଁ?
ଏ?
ଏଁ?
ଆ।